ଏଇଟା କୋଷ୍ଠା ବାରି। ପାଣି ଦେଖନ୍ତୁ କେତେ ବର୍ଷା ପଡୁଛି। ଆମେ ଖାଇବା ପାଇଁ ଆସିଥିଲୁ, ଦେଖନ୍ତୁ କିଛି ବି ନାହିଁ। ମଣିଷ ବି ଆମେ ଦୁଇ ଜଣ ହିଁ ବସିଛୁ। ଏପଟେ ବର୍ଷା ବହୁତ ହେଉଛି, ସେଇଥିପାଇଁ ଦେଖନ୍ତୁ କିଛି କେହି ଲୋକ ନାହିଁ।
ସେଇଗୁଡ଼ା ଟିକେ ଅଜୀବ ଟାଇପ୍ର ଲାଗୁଛି। ସବୁ ମାଟିରେ ବନେଇଛନ୍ତି ଦେଖନ୍ତୁ, ଏଇ ମୁକୁଟ ଫୁକୁଟ ସବୁ ନା।
ହେଲା ଏଗରୋଲ ଦୁଇଟା ନା ନେଇକି ଯିବା? କୁଆଡ଼େ ଯିବା ଇଆଡ଼େ?
ଦର୍ଶକଙ୍କ ଆପଣମାନଙ୍କର ମେଳା, ଆପଣମାନଙ୍କର ସୁବିଧା ଆପଣ ନିଜେ ହିଁ କରନ୍ତୁ। କାରଣ ସମୟ ରହୁଛି, ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆମ ପାଖରେ ଆମ ସୁରକ୍ଷା ଆଇନ ପରିଷ୍କାର ଅଛନ୍ତି। ସମାଜରେ କୌଣସି
ଏଇଆଡ଼େ ଆମର ଘର।
ସତର୍କ କରୁଛୁ, ଆଇନର ହାତକୁ ନିଅନ୍ତୁ ନାହିଁ। ତେଣୁ ଆପଣମାନେ ନିଜେ ସୁରକ୍ଷିତ ରୁହନ୍ତୁ। ଏହାପରେ ଗୋଟି ଗୋଟି ପରେ ଗୋଟିଏ ଗୋଟିଏ ଯିବ, ଶେଷରେ ରାବଣ ହେବ ପୋଡ଼ା ଜଳା, ପାଉଁଶରେ ପରିଣତ ହୋଇଯିବ। ଧୀରେ ଧୀରେ ଆସ୍ତେ ଆସ୍ତେ ଚଲାବୁଲା କରନ୍ତୁ ଆଜ୍ଞା, ଆସ୍ତେ ଆସ୍ତେ ଚଲାବୁଲା କରନ୍ତୁ। ଆପଣ ଦେଖିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ଛୋଟ ଛୋଟ ପିଲାମାନଙ୍କୁ, ଭାଇ ବନ୍ଧୁମାନଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ଦେଖନ୍ତୁ, ଦେଖନ୍ତୁ କେମିତି ତାରା ଜଳୁଛି, ତାରା।
ହଁ, ଏଗୁଡ଼ା ଭଲ ଦେଖାଯାଏନି। ଚାଲ ଚାଲ, ଆମେ ସେଇ କଡ଼ରେ ଗୋଟେ ଠିଆ ହେବା।
এখন দোকান এটা তুমি।
କାଳିଆ।
ଛି ଛି, ମଜା।
ଏଇଟା ତ ଆହୁରି ଫସ୍ ଫସ୍।
ଏଇଟା ତ ଇଏ ନାହିଁ। କେତେ ସୁନ୍ଦର।
ପାଞ୍ଚଟା ଫୁଟୁଛି କାରେ ଶୁଣା ଯାଉଛି।
ଗାଡ଼ି ରଖିଛୁ।
ଆମ ସାଙ୍ଗେ ଯିବେ ହଉଛି। ସମସ୍ତେ ଭାବୁଛନ୍ କେତେ ବଢେଇ ହବ, କିଛି ନାହିଁ।
ଖୁସ୍।
ଏଇଟା ଫାଟିବ।
ର ର ର।
ଖାଲି ଜୋରେ ଯାଉଛି ନା ପାୱାର।
ରୋହିତାକେ ଦେଖେଇବା। ଏ ବିଶୁ, ମୁନା ମାମୁ ଫୋନ କର।
ଲାଗଲାନି ପୁରା।
ଏଇଟା ଟିକେ ଜୋର ଶବ୍ଦ। ଦେଖନ୍ତୁ, ଆମେ ହୋଟେଲକୁ ଏବେ ଖାଇବା ପାଇଁ ଆସିଥିଲୁ କି ହୋଟେଲକୁ ଆମେ ଖାଇବା ପାଇଁ ଆସିଥିଲୁ। ଦେଖନ୍ତୁ, ଏଠି କିଛି ବି ନାହିଁ। ଗୋଟେ ମଣିଷ ଆମେ ଦୁଇ ଜଣ ହିଁ ବସିଛୁ। ଏପଟେ ବର୍ଷା ବହୁତ ହେଉଛି, ସେଇଥିପାଇଁ ଅଟକିଛୁ। ଦେଖନ୍ତୁ, କିଛି କେହି ଲୋକ ନାହିଁ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ତାପରେ ବି ଆମେ ବର୍ଷାରେ ଖାଇବା ପାଇଁ ଯାଇଥିଲୁ, ହେଲେ କିଛି ମିଳିଲାନି। ଏପଟେ ଦେଖନ୍ତୁ, କୋଷ୍ଠାରେ କେତେ ବଢ଼ିଆ ସଜା ହେଇଛି, ଦଉଛି। ଦେଖନ୍ତୁ, ଏଇଟା କୋଷ୍ଠା ବାରି ପାଣି। ଦେଖନ୍ତୁ କେତେ ବର୍ଷା ପଡୁଛି।
ଗଲା ରେ
ଚାଲ, ଆମେ ଠାକୁର ଦେଖି ଖାଲି ଯିବା। ଆମେ ନା ଏବେ ଆଉ ଥରେ ଏଠି ଅପେକ୍ଷା କଲୁ। ଦେଖନ୍ତୁ ଏଠି କେମିତି ବର୍ଷା ପଡୁଛି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି।
ପୁରା ଫାଙ୍କା ଦେଖାଯାଉଛି ନା?
ହୁଁ।
ବେଶୀ ସାରା ଭାଇ ମଣିଷ କୁଆଡ଼େ ଯାଇଥିବେ।
ହୋଇ।
ଏତିକି ମଣିଷ ଥିଲେ।
ଦୋକାନ ଗାରେ ଠିଆ ହେଇଥିବେ।
ଦୋକାନ ଏଠି କାହିଁ କେତେ ଦୋକାନ।
ଆଉ ଗୋଟେ ଅଛି, ମାନେ ଏଇର ମାନେ ଛାତ ରକମ ପୁରା ବଡ଼ଟା ଅଛି ଯେ ସେଇଠି ଠିଆ ହେଇଥିବେ। ଆର ତ ଦୋକାନ ନା ମଣ୍ଡପ ଗାରେ ଇଆଡ଼େ ଠିଆ ହେଇଥିବେ। ଦେଖନ୍ତୁ କେତେ ବର୍ଷା ହଉଛି, ପୁରା ସବୁଆଡ଼େ ଓଦା ହେଇଗଲାଣି। ଆମେ ଭିଜି କରି ଅଧା ଭିଜା ହେଇଯାଇଛୁ। ଏଇଆଡ଼େ ଯିବା, ଏଇଆଡ଼େ। ଦେଖନ୍ତୁ ଏଠି।
ଏଇଠି ତ ଠାକୁର ଦେଖାଯାଉଛି ପୁରା।
ଏଇଠି ଦେଖନ୍ତୁ, ଏଇଟା କୋଷ୍ଠା।
ଏଇଟା ତ ଆଉ ଟିକେ ଟିକେ ଠାକୁର ନା?
ହୁଁ।
ମୁଁ ତ ଟିକେ ଟିକେ ଦେଖ।
ଗୋଟେ ବଢିଆ ଖାଇବାର ସ୍ମେଲଟା ଆସୁଛି।
ହଉ,
ଦେଖନ୍ତୁ ଏଠି କେମିତି ସଜା ହେଇଛି ଏଟା ଠାକୁର। ମୁଁ କହୁଛି କେମିତି ସଜା ହେଇଛି। ଦେଖନ୍ତୁ ଏଠି ଠାକୁର କେମିତି ସଜା ହେଇଛି।
ବାବା ସବୁ ହଳଦୀ ବସନ୍ତ ଯିବା।
ଉଠୁଛିନି ଫଟୋରେ, ଆଉ ଟିକେ ଧରିଆ କରିକି ଉଠିବ ବୋଧେ।
ଦେଖନ୍ତୁ ଆରେ ସେଇ ଖାଇବାଟା ବାସୁଥିଲା କେଠି।
କେମିତି ସଜେଇ ସେଇଠି ଯିବା କି ସିଆଡ଼େ?
ଇଆଡ଼େ
ନା, ଇଆଡ଼େ ଯିବା।
ଇଆଡ଼େ।
ଚାଟା ମା, ମୁଁ ଜାଣିଥିଲି ଖର୍ଚ୍ଚ କରି ପଳେଇଲି।
ଖାଇବା ତ
ହଁ, ସଫା କରେଇଛନ୍ ଭାଇ ନା ପୂଜାରେ ହେଇକରି କରୁନି କାଟିଛନି ହଁ ପୂଜାରେ। ଦେଖନ୍ତୁ, ଆମେ ଏବେ ଠାକୁର ଦେଖି ସାରି ଆସିଲୁ କୋଷ୍ଠାରୁ। ବହୁତ ବର୍ଷା, ସେଥିପାଇଁ ବେଶୀ ଭିଡ଼ ନାହିଁ ଏଠି। ଦୋକାନ। ଆମେ ଏବେ କିଛି ଖାଇବା ପାଇଁ ଯିବୁ ଆଉ ପାର୍ସଲ ନେଇଯିବୁ କିଛି ଜିନିଷ, ତାପରେ ଯିବୁ। ଦେଖନ୍ତୁ, ସେଇଠି ଯାଇଛନ୍ତି ମୁନା ମାମୁଁ? ଖାଇବା ଦୋକାନରେ 500 ଟଙ୍କା ଚେଞ୍ଜ କରିବ ତ? ବେଶୀ ଏମିତି ବସିକି ଖାଇବାର ଅଛି ତ ସିଷ୍ଟମ।
ଅଛି।
ଦେଖନ୍ତୁ, ଆମେ ଏବେ ଖାଇବା ଦୋକାନକୁ ପହଞ୍ଚି ଯାଇଛୁ, ହେଲେ କେତେ ଭିଡ଼। ଦେଖନ୍ତୁ, ଏଇଠି ସରସ୍ୱତୀର ସାଙ୍ଗ ସାଙ୍ଗରେ ଦେଖା ହେଇଗଲା।
ସାଙ୍ଗେ ଏବେ ତୋର ଅଛି
ଦେଖନ୍ତୁ କେତେ ଭିଡ଼ ହେଇଛି ଦୋକାନରେ। ଦେଖନ୍ତୁ ଏଇଠି କେତେ ଭିଡ଼।
ଏଗରୋଲ କଲା ଚାରିଟା ହବନି ବି।
ଦେଖନ୍ତୁ କେତେ ଭିଡ଼ ହେଇଛି। ସେଠି ଅଧେ ଇଏ କରି ଅଛି।
ଘରେ ଘରେ ରଖିଦେଇଥିଲି।
ପଚାରିବି ଏଗରୋଲ କେତେ ଟଙ୍କା ଲେଖା? ଯେତେ ହେଇଯା। ଏଗରୋଲ ଦୁଇଟା।
ଧରିକି ଦେଖା ନଉଛି, ଧରିକି ଦେଖା।
ଇଆଡ଼େ ଦେଖ।
ଚିଲି ଫୁଲ ପକୋଡ଼ା ଫୁଲ ଚିଲି ହଉଛି ମାରୁଛି।
ନେଲ କି ଭାଇ?
ମୁଁ କହିଲି ସେଇ ସେ ଅଜା ଦୋକାନରେ ଥିବେ। ହେଲା ଏଗ ରୋଲ୍ ଦୁଇଟା ନା ନେଇକି ଯିବା?